ଏ ଦେ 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 ଦେ, ମୂଷା ମୂଷା ମୂଷା, ଦେ ଘା ଦେ। ବା ଶିଶିନୁ ଶିଶିନୁ ରେ ବୁଆ। ହଁ, ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିକା ଆମେ ଦେଖାମି କେନ୍ତା ଆପଣମାନଙ୍କୁ ନୂଆ କଟନ୍ ଶାଢ଼ୀ ଦେଖାମି। ଆଉ ମୁଇଁ ଇନ ଗୋଟେ ଦେଖୁନ୍ ନୂଆ କଟନ୍ ଶାଢ଼ୀଟେ ପିନ୍ଧିଛେ। ଆଉ ଭିଡ଼ିଓଟା ଦେଖୁନ୍, ସ୍କିପ୍ ନା କରୁନ୍ ମୂଲରୁ ଶେଷ ତକର୍। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସୁମି ଫ୍ୟାମିଲି ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆଉ ଘଣ୍ଟି ଚିହ୍ନାକି ଅଲ୍ ସିଲେକ୍ଟ କରିବେ, ଯାହାଦ୍ୱାରା ନୋଟିଫିକେସନ୍ ଅନ୍ ହେଇଯିବ, ଆପଣମାନେ ସବୁ ଭିଡ଼ିଓ ମୋର୍ ଦେଖିପାରିବେ। ଆଉ ଏଇଟା ଯେନ୍ଟାକି ଟାଇମ୍ 9:30 ବଜୁଥିଲା, 9:30 10 ପାଖାପାଖି। ଆଉ ମୁଇଁ ସକାଳୁ ନ ଯେନ୍ ଗଧା ପାଧା କରସି ନାଇଁ, କପଡ଼ା ଲତା ଯେନ୍ ଦିନ ଜଲ୍ଦି ଟିକେ ଶୁଖେଇଦେବ, ଶୁଖି ଯାଏସି 9:30 10 ବଜେକେ। ହେନ୍ ତ ଖରା ମାସର୍ ଦିନ ହେନ୍ତା ବି ଆଉ ଜଲ୍ଦି ଜଲ୍ଦି ଶୁଖି ଯାଏସି। ଆଉ ଶୀତ ମାସର୍ ଦିନ ହେଲେ ସକାଳୁ ସନ୍ଧ୍ୟା ତକର୍ ବି ନାଇଁ ଶୁଖିପାରେ। ଆଉ ଖରା ଯେତ୍କି ଟିକେ କରୁଛେ ନା କହନ, ଖରା ଲାଗି ବୋଲିକିରି ମୁଇଁ କପଡ଼ା ଲତା ଟିକେ ଜଲ୍ଦି ସଙ୍ଖଲି ଦେସି। ଆଉ ରନ୍ଧାବଢ଼ା ମୋର୍ ଅଧେ ସରିଗଲାନ। ଆଉ ଇନ ଖରା ଆପଣମାନେ ଦେଖିପାରୁଥିବେ, ଦୋକାନ ଆଡ଼ୁ ଯେନ୍ ଆମର୍ ବାଟଟା ଅଛି, କେତେ ଖରା ଲାଗି ପୁରା ହ୍ୱାଇଟ୍ କେଡ଼େ ଦୂର ଦିଶୁଛେ, ପୁରା ବହୁତ ପୁରା ସେ କାଚ୍ ନୁ ବି ସଫା ଆଉ ପୁରା ହେନ୍ତା ଖରା କରୁଛେ। ଖରା ଲାଗି ବେଶୀ ନାଇଁ, ଏନ୍ତା 10 10:30 ବଜିଗଲେ କିନି କଧରା କଧରା ବି ଲାଗୁଥିସି। ଆଉ ମୁଇଁ ରନ୍ଧା ବଢ଼ା ଟିକେ ଆଜକା ସୁସ୍ତା ହେଇକରି କରୁଛେଁ। ଆଉ ମୁଇଁ ଇହାଦେ ବି ସବୁ କପଡ଼ା ଲତା ଚଉତି ଦେସି ବୋଲୁଛେଁ। କାଁ କରି ବେଲେ ମୋର୍ କାମ୍ ବି ଆଜ୍ ଟିକେ ଢିଲା ଅଛି କହୁନ୍ ତ। ଆଉ କାମ୍ ଟିକେ ଥିଲେ ନାଇଁ ମୁଇଁ ଏତେ ବେଲ୍କେ ସବୁ କାମ୍ ମୁଇଁ ସାରି ଦେଇଥିସିନ। ଆଉ ଇହାଦେ ମୁଇଁ ମୋର୍ କାମ୍ କର୍ସି, ସିଲେଇ ଯେନ୍ଟାକି କର୍ସି। ତ ଇନ ଦେଖୁନ୍, କପଡ଼ା ଲତାକେ ଚଉତି ଦେସି, ତାର୍ପରେ ମୁଇଁ ରନ୍ଧାବଢ଼ା ବାକିଟା କର୍ମି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମା ସମଲେଇ ଦୟାରୁ ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ରନ୍ଧାବଢ଼ା ସବୁ ସାରିକରି କପଡ଼ା ଲତା ସବୁ ଯାହା ଶୁଖେଇଥିଲି ସବୁ ଚଉତା ଚଉତି କରିକି ରଖା ରଖି କରିଦେଲିନ। ବାକି ମୋତେ ନେଇକେ ଡବଲ୍ କାମ କରବାର୍କେ ପଡ଼ଲା। ରନ୍ଧାବଢ଼ା ମୁଇଁ କରି ସାରିଥିଲିନ, ବାକି ହଜବେଣ୍ଡ ଫେର୍ କହିଲେ କି ଫେର୍ ଅଣ୍ଡା ଆଉ ଟିକେ ରାନ୍ଧ ବୋଲିକିରି। ଅଣ୍ଡା ତ ମୁଇଁ ଏନ୍ତା ଛଅଟା ଅଣ୍ଡା ରାନ୍ଧି ସାରିଛେଁ, ଫେର୍ ରାନ୍ଧ ବୋଇଲେ ବେଲେ କିନି ଫେର୍ ମୁଇଁ ତାଙ୍କର୍ ଲାଗି ଫେର୍ ପାଞ୍ଚଟା ଅଣ୍ଡା ଇହାଦେ ସିଝେଇଛେଁ। ତ ସେଟା ମୁଇଁ ତାଙ୍କର୍ ଲାଗି ପଛେ ରନ୍ଧାବଢ଼ା କର୍ମି। ବାକି ସେ ଲେଟ୍ରେ ଖାଏବେ ଆଉ ତାଙ୍କର୍ ଖାଇଲା ବେଲେ 2 ପାଖାପାଖି ହେଇଯାଇଥିସି, 2-2:30 ବଜେ ଖାଏବେ ବେଲେ ମୁଇଁ କିନି ତାଙ୍କର୍ ଲାଗି କର୍ମି ପଛେ ରନ୍ଧାବଢ଼ା। ବାକି ଆମର୍ ଲାଗି ସବୁ ଯେତ୍କି ରାନ୍ଧବାର୍ କଥା ନାଇଁ, ଡାଲି, କୁନ୍ଦ୍ରୁ ସନ୍ତୁଳା, ଆଲୁ ଭଜା ଆଉ ଆମର୍ ଯେନ୍ଟାକି ଅଣ୍ଡା ମସଲା କରିଛେଁ। ତ ସେ ସବୁ ରେଡ଼ି କରିସାରିଲିନ। ବାକି ତାଙ୍କର୍ ଲାଗି ଯେନ୍ଟା ବି ଅଛି କରବାର୍ ଲାଗି ଟିକେ ଅଣ୍ଡା ତରକାରୀ ତୁରକାରୀ ବନାମି, ପଛେ ସେଟା ବନାମି 2 ବଜେ ଆଣିକି। ଆଉ ଇହାଦେ ମୁଇଁ ଦେଖାମି ଆପଣମାନଙ୍କୁ କଟନ୍ ଶାଢ଼ୀ। ତ କେନ୍ତା କଟନ୍ ଶାଢ଼ୀ ମୁଇଁ ଦେଖାମି ବୋଲୁଥିଲି, ସେଟା ବି ଆପଣମାନେ ଇହାଦେ ଦେଖିବେ। ଆଉ ଗୋଟେ ମୁଇଁ ଏଇଟା ଯେନ୍ଟାକି ନୂଆଟା ଗୋଟେ ପିନ୍ଧିଛେଁ, ଦେଖୁନ୍। ଆଉ ମୁଇଁ ଦେଖାମି ଆପଣମାନଙ୍କୁ ଶାଢ଼ୀ। ଆଉ ଏଇଟା ନେଇକେ ମା ଆନିଥିଲା। ଆଉ ମା ଯେତେବେଲେ ବି ନୂଆ ଶାଢ଼ୀ ଘିନ୍ସି ନେଇକେ, ସେ ଫାଷ୍ଟ ମୋତେ ଦେସି। ମୁଁ ପହେଲା ପିନ୍ଧସି, ଦିନାଦୁ ତୁଇ ପିନ୍ଧ, ତାରପରେ ମୁଇଁ ପିନ୍ଧମି କହେସି। ତ ଆଜି ଆମେ ଏଇଟା ନୂଆଟା ଗୋଟେ ପିନ୍ଧିଛେ, ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେ। ମୋର୍ ଲାଗି ବି ଅଛି ଆଉ ମାର୍ ଲାଗି ବି ଅଛି, ସେଟା ବି ମୁଇଁ ଆପଣମାନଙ୍କୁ ଦେଖଉଛେ। ଆଉ ଇ ଶାଢ଼ୀ ମାନେ ନେଇକେ ଇହାଦେ ଖରା ମାସ ତ ଏନ୍ତା ବି ଏଥରକ ଯିବା କହୁନ୍ ତ, ଫିର୍ ବି ଅଛି ତାହେଲେ ମାସେ ଦେଢ଼ ମାସ ଖଣ୍ଡେ। ଆଉ ଖରା ହଉ, ଶୀତ ହଉ, ବର୍ଷା ହଉ, ସବୁବେଲେ କଟନ୍ ଶାଢ଼ୀଟା ଭଲ୍ ଲାଗ୍ସି। ଆଉ କଟନ୍ ଶାଢ଼ୀଟା ଯାହିଁ ଗଲେ ବି ତାର୍ ମାନେ ପିନ୍ଧି ତ ନା ହୁଏ, ଘରେ ପିନ୍ଧି ହେସି। କେନ୍କେ ଗଲେ ହେଲେ ପିନ୍ଧବାର୍ ଶାଢ଼ୀ ନୁହେଁ ସେ। ମତେ ତ ନାଇଁ ଲାଗେ ପିନ୍ଧବାର୍ ଶାଢ଼ୀ, ବାକି ଘରେ ପିନ୍ଧବ ନାଇଁ ବହୁତ ଭଲ୍ ଲାଗ୍ସି, ଗରମ ହିଁ ନାଇଁ ଲାଗେ, କିଛି ନାଇଁ। ତ ଦେଖୁନ୍, ଏଇଟା ମୁଇଁ କ୍ୟାଟଲଗ୍ ଦେଖେଇକରି ଆପଣଙ୍କୁ ପହେଲା ଦେଖେଇ ନଉଛି। କ୍ୟାଟଲଗ୍ରେ ଦେଖିଦଉନ୍, ତାପରେ ଶାଢ଼ୀ ଦେଖାମି। ଏଇଟା କୁଚରି ଅଛି ଅଲଗା ଡିଜାଇନ୍, ଆଉ ଶାଢ଼ୀର ବାକି ସବୁ ଅଛି ଅଲଗା ଡିଜାଇନ୍। ହଁ, ଦେଖୁନ୍ ଏଇଟା ସେ ଶାଢ଼ୀ। ଆଉ ମୋତେ କିନି ଲାଇଟ୍ କଲର୍ ଶାଢ଼ୀ ମାନେ ଟିକେ ବେଶୀ ଭଲ୍ ଲାଗ୍ସି, ଆଉ ଯାତା କଲର୍ ଟିକେ ମୋତେ ପିନ୍ଧିଲେ ଭଲ୍ ନାଇଁ ଲାଗେ। ତ ଇହାଦେ ନେଇକେ ଏଇଟା ମୁଇଁ ଶାଢ଼ୀଟା ଏଇଟା ମୋର୍ ଲାଗି ମୁଇଁ ଆନିଥିଲି ପିନ୍ଧବାର୍ ଲାଗି। ବାକି ମା ଦୁଇଟା ଶାଢ଼ୀ ମୋତେ ଦେଇଥିଲା, ଗୋଟେ ପିନ୍ଧିଛେ ଆଉ ଗୋଟେ ମୁଇଁ ଦେଖାମି। ଆଉ ଦେଖୁନ୍, ମୁଇଁ ଫାଡ଼ବାର୍ ତେଲ୍ ବି। ଏଇଟା ଶାଢ଼ୀ ସବୁଆଡ଼େ ଅଛି। ଏଇଟା ୟେଲୋ କଲର୍ ସବୁ ଶାଢ଼ୀ, ଆଉ ତାର ଧଡ଼ିଟା ଅଛି ପିଙ୍କ ବାଗିର କଲର୍। ତ ବହୁତ ଭଲ୍ ହିଁ ମୋତେ ଲାଗୁଛେ କଲର୍ଟା।
ଆଉ ମୋତେ ଏନ୍ତା ଲାଇଟ୍ ଲାଇଟ୍ କଲର୍ ହିଁ ଭଲ୍ ଲାଗ୍ସି, ବେଶୀ ଡିପ୍ କଲର୍ ମୋତେ ଭଲ୍ ନାଇଁ ଲାଗେ ପିନ୍ଧବାର୍ ଲାଗି। ଦେଖୁନ୍ ଏଇଟା। ଆଉ ମୁଇଁ ଏବେ ନ ନେଇକେ ମୋର୍ ବ୍ଲାଉଜ୍ଟେ ଏନ୍ତାଟା ବନେଇଛେ, ମୁଇଁ ଆପଣମାନଙ୍କୁ ଦେଖାମି, ଯେନ୍ଟାକି କପଡ଼ା ଘିନିକରି ମୁଇଁ ବନେଇଥିଲି। ବାକି ଇନ ମ୍ୟାଚିଂ ହେଇଯିବା ଭାବୁଛେ କି ମୁଇଁ ସେଟାକେ ଇନ ପିନ୍ଧିଦେମି ବୋଲିକରି। ତ ଏଇଟା କିନି ଯେନ୍ତେ ପିନ୍ଧିଲେ ବି ହେସି, ବାକି ଏନ୍ତା ଶାଢ଼ୀ ମୁଇଁ ପିନ୍ଧିଛେ, ଆପଣମାନେ ଦେଖିଥିବେ ବି, ଯେନ୍ଟାକି ଇଟା ଉପର ସାଇଡ଼୍ କଲେ ବି ଚଲ୍ବା, ଆଉ ଆମର୍ ଯେନ୍ଟାକି ୟେଲୋ କଲର୍ ଇଟା ଉପର ସାଇଡ଼୍ କଲେ ବି ଚଲ୍ବା। ଉଲ୍ଟା ପୁଲ୍ଟା ଯେନ୍ତା ପିନ୍ଧିଲେ ବି ଶାଢ଼ୀ ସମାନ ରହେସି। ଗୋଟେ ସାଇଡ଼୍ ତଲେ ହେବା ଗୋଟେ ଡିଜାଇନ୍ ଆଉ ଗୋଟେ ଡିଜାଇନ୍ ଉପରେ ରହେବା। ତ ଏଇଟା ଗଲା ମୋର୍ ଶାଢ଼ୀ। ତାପରେ ଏଇଟା ଦେଖୁନ୍, ଏଇଟା ଆଉ ଗୋଟେ ମାର୍ ଶାଢ଼ୀ। ମୁଇଁ ଶାଢ଼ୀକେ କିନି ଟିକେ ପାନି ବୁତରେଇ ଦେଇଥିଲି କୁହନ୍ତୁ ପିନ୍ଧବାର୍ ଲାଗି। ଟିକେ ନା ବୁତରାଲେ ପିନ୍ଧି ନା ହୁଏ, ବେଶୀ ଖଡ଼ମଡ଼ କର୍ସି ଶାଢ଼ୀଟା ଫାଡ଼ବାକେ। ନୂଆ ଶାଢ଼ୀ ଖୋଲିଲେ ନେଇକେ ବେଶୀ। ଦେଖୁନ୍, ଏନ୍ତା ମୁହଁଟା କେତେ ସୁନ୍ଦର ଲାଗୁଛେ, ଘର ଘର ହେଇଛେ ସବୁଆଡ଼େ ଡିଜାଇନ୍ ହେଇଛେ। ଶାଢ଼ୀ ବି ସବୁ ଏନ୍ତା ହେଇଛେ। ଏଇ ଶାଢ଼ୀର ଡିଜାଇନଟା ନାଇକେ ଆଖ ପଛ ସବୁ ସମାନ ଯେନ୍ ଆଡ଼ୁ ଦେଖିଲେ ବି, ଖାଲି ତାର ମୁହଁଟା ଟିକେ ଯେନ୍ ଅଲଗା ଅଛି। ଏଇଟା ହଉଛି ତାର ମୁହଁ। ଆଉ ଗୋଟେ ମୁଇଁ ଏଇଟା ପିନ୍ଧିଛେ, ତ ମୁଇଁ ଦିନାଦୁ ଲେଖା ପିନ୍ଧମି, ତାରପରେ ହେଇକି ମା ପିନ୍ଧବା। ଆଉ ମା ତ ସବୁ ଏନ୍ତା ବି ପ୍ରାୟ ଯାହା ବି କଟନ୍ ଶାଢ଼ୀ ଘିନ୍ସି ନାଇକେ, ମୋତେ ହିଁ ଦେସି ପିନ୍ଧବାର୍ ଲାଗି, ତୁଇ ପିନ୍ଧ, ତାରପରେ ଆମେ ପିନ୍ଧମି ବୋଲସି। ତ ଏଇଟା ଶାଢ଼ୀ ଆମେ ଯେନ୍ଟାକି ଘିନିକରି ଆଣିଥିଲୁ, ଆପଣମାନଙ୍କୁ ଦେଖାବାର ଥିଲା। ଆଉ ଗୋଟେ ଅଛି ମୋର୍ ଫେନ୍ସି ଶାଢ଼ୀ, ଯେନ୍ଟାକି ମୁଇଁ ଆନିଛେଁ, ବାକି ମୁଇଁ ଆପଣମାନଙ୍କୁ ନୁହେଁ ଦେଖେଇଥାଇ। ସେଟା ଦେଖେଇଦେମି ମୁଇଁ କେତେବେଲେ ଆଉ ଗୋଟେ ଭିଡ଼ିଓରେ। ଦେଖିବେ, ବହୁତ ସୁନ୍ଦର ଲାଗୁଛେ ସେ ଶାଢ଼ୀଟା ବି। ଭଲ୍ ଲାଗଲା ବେଲେ ମୁଇଁ ସେ ଶାଢ଼ୀଟା ଘିନି ପକେଇଛେ, ନୁହେଁ ପିନ୍ଧବାର୍ ସେ ଶାଢ଼ୀ। ଆଉ ଇହାଦେ ଯେନ୍ଟାକି ଏଜ୍ ହେଇଗଲାନ ଦିନ ମଙ୍ଗଳବାର, ଆଉ ଯେନ୍ଟାକି ଶୀତଳ ଷଷ୍ଠୀ ହଉଥିବା ଯାତ୍ରା ବରପାଲି ସମ୍ବଲପୁର ତ ଫେମସ୍ ହେ, ଆପଣମାନେ ଜାଣିଥିବେ ସମସ୍ତେ। ଆଉ ଧୁମଧାମ ହେସି ଯାତ୍ରା ସବୁ କିଛି। ଆଉ ବରପାଲି ମୋର୍ ବଡ଼ମା ଘର। ତ ଏତାର ନେକ୍ସଟ ଭିଡ଼ିଓ ଯେନ୍ଟା ବ୍ଲଗ୍ ଯିବା ନେଇକେ, ବରପାଲିର ଶୀତଳ ଷଷ୍ଠୀର ଭିଡ଼ିଓ ଯିବା, ଆପଣମାନେ ଦେଖିବେ। ଆଉ କାଲିକା ଆମେ ଯିମୁ ମୋର୍ ବଡ଼ମା ଘରକେ। ତ କାଲି ଯିମୁ ଆମେ, ଗଲେ ସେନ ଭିଡ଼ିଓ କରମି ଆଉ ଆପଣମାନଙ୍କୁ ଦେମି ଶୀତଳ ଷଷ୍ଠୀର ଭିଡ଼ିଓଟା, ଦେଖିବେ ଆପଣମାନେ। ଏ ଦେଖ, ଏ ଦେଖ, ଏନା ରଖ ରଖ, ଇନକେ ଦେଖ, ଇନକେ ଦେଖ, ଇନକେ ଦେଖ, ଏ ମାଛ, ଏ ଦେଖ, ଏ ଦେଖ। ଆଉ ସବୁ ମୋର୍ କବାର୍ କାମ୍ ସାରିଲି, ବାକି ବାବୁକେ ଟିକେ ଗଧାବାର୍ ଥିଲା। ଆଉ ବାବୁ କିନି ପୁରା ଅଧା ଘଣ୍ଟା ଗାଧସି, ତାକେ ଡାଲାରେ ବସେଇ ଦେଇଛେ, ସେ କେନ୍ତା ଗାଧୁଛି ଦେଖ। ଆଉ ବାବୁ କିନି ଗାଧି ବସଲେ ତାକେ ଡାଲାନୁ ଆନବାରଟା ମୁସ୍କିଲ ହେ, ବହୁତ ମୁସ୍କିଲ। ପୁରା ବହୁତ ସେ ଗାଧବାର୍କେ ପସନ୍ଦ ତାର୍। ତୁମେ ଦିନକ 10 ଥର ଗାଧ ବେଲେ ବି ଗାଧବା। ଆଉ ଗୋଟେ ଗୋଟେ ଛୁଆମାନେ ଥିସନ୍ ଯେନ୍ ପାଏନ୍ ଦେଖିଲେ କାନ୍ଦସନ୍, କନ୍ଦରା ଛୁଆମାନେ ପାଏନ୍କେ ଡରସନ୍, ବାକି ବାବୁ କିନି ପାଏନ୍ ଗାଧବାର୍ ଲାଗି ବହୁତ ତାର୍ ପସନ୍ଦ। ଆଉ ଇନ ଦେଖୁନ୍, ବଡ଼ ବାବୁ କେତେ କେଚକେଚା ତାହାକେ କରୁଛି ଯେ ବାବୁ ଗାଧି ବସଲେ ନାଇଁ, ବଡ଼ ବାବୁ ଯେନ ଥିଲେ ବି ପଲେଇ ଆସି ତାହାକେ ପାଏନ୍ ଝିଟୁଥିବା, ତାର୍ ମୁଡ଼େ ପାଏନ୍ ଦଉଥିବା, ଏନ୍ତା ସବୁ ତାର୍ ରକମ୍।
ବାବୁ
ହଁ, ଦେଖୁନ୍, ମୁଇଁ କାଁ କାଁ ତୁନ୍ ରାନ୍ଧିଥିଲି ଯେନ୍ଟାକି ଆପଣମାନଙ୍କୁ କହିଲି। ଦେଖୁନ୍, ଏଇଟା ଡାଲି ରାନ୍ଧିଥିଲି, ଭାତ ଉପରେ ତାକର୍ ଦେଇ ଦେଇଛେଁ। ତାରପରେ କୁନ୍ଦ୍ରୁ ସନ୍ତୁଲା, ଆଲୁ ଭଜା ଆଉ ଆଲୁ ପୋଟଲ ଭଜା। ଏଇଟା ଗୋଟେ ଘିନି ଆନିଥିଲେ ତାମାନେ ହୋଟେଲରୁ, ଆଉ ସିଙ୍ଗଡ଼ା କରିକରି ଘିନି ଆନିଛନ୍। ଦେଖୁନ୍, ଏଇଟା ମୁଇଁ ପିଆଜ କାଟି ଦେଇଛେଁ, ସିଙ୍ଗଡ଼ା ଆଉ ଝୋଲ୍କେ ଦେଇକରି ଏଇଟା ଖାଉଛନ୍। ଆଉ ଆଲୁ ଆଉ ପୋଟଲ ଭଜା ଘିନି ଆନିଛନ୍। ବାକି ଘରେ ମୁଇଁ ଆଲୁ ଭାଜିଥିଲି ଆଉ କୁନ୍ଦ୍ରୁକେ ସନ୍ତୁଲା କରିଥିଲି। ଆଉ ଅଣ୍ଡାକେ ତେଲ ନ ଖାଲି ମୁଇଁ ଫ୍ରାଏ କରିଦେଇଛେଁ। ଅଣ୍ଡା ମସଲା ତରକାରୀ କରମି କରିଥିଲି ଫିର୍, ବାକି ସେ କହିଲେ କି ଅଣ୍ଡାକେ ଭାଜି ଦିଅ ବୋଲି। ଆଉ ଆମର୍ ଫ୍ରିଜ୍ଟା ବି ହେତ୍କି ଦିନ ନସି ହେଇଥିଲା, ତ ଖରାପ ହେଇଥିଲା କୁହନ୍ତୁ, ଜାନି ଜାନି କରି ୟା ଭୁଲ କରିଛୁ କାଣା କହିମି। ତ ସେଇଟା ସେ ଲୋକକେ ଦୁଇ ଚାରି ଥର କହିଥିଲୁ ନା, ବାକି ଆଜିକା ଆଇମି ବୋଲଛି, ଆସ୍ବା ବୋଧେ ସେ ଇହାଦେ 2-2:30 ବଜେକେ ଆମେ ପହଞ୍ଚିମି ତମର ଘରକେ ବୋଲଛି।
କେନା ରିୟାନ୍ସ ମାଡ଼ ଖାଇବା ଦେଖ ତ।
ଆଉ ଠିକ୍ ଟାଇମ୍କେ ଖରା ମାସର୍ ଦିନ ଫ୍ରିଜ୍ଟା ବି ଖରାପ ହେଇଗଲା। ଆଉ ଫ୍ରିଜ୍ କିନି ଖରା ମାସେ ଖରାପ ହେଇଗଲେ ନିକେ ବହୁତ ତକଲିଫ। ଏନ୍ତା ଯେନ୍ ମାନେ ୟୁଜ୍ ନା କରବାର୍ କି ଏନ୍ତା ବି ତ ଆଜକାଲ୍ ସମସ୍ତେ ୟୁଜ୍ କରୁଛନ୍। ଆଉ ଫ୍ରିଜ୍ ନାଇଁ ଥିବାଟା ଗୁଟେ ୟୁଜ୍ କରି ଯେନ୍ଟାକି ସେଟା ଅଭ୍ୟାସ ନା କରିଥିବ ନ ହେସି ସବୁ ଜିନିଷ୍ ରଖି। ବାକି କିନି ଅଭ୍ୟାସ ହେଇଗଲାନ ଫ୍ରିଜ୍ରେ ସବୁ ଜିନିଷ୍ ରଖବାର୍, ପାଏନ୍ ପିଇବାର୍, ଫ୍ରିଜ୍ର ହେନ୍ତା କଥା। ତ ସେଟାକେ ନେଇକି ବହୁତ ପ୍ରୋବ୍ଲେମ୍ ହେଇଯାଏସି। ଆଉ ହେତ୍କି ଦିନୁ ନେଇକି ନାନୀ ଘର ଫ୍ରିଜ୍ରେ ମୁଇଁ ସବୁ ରଖୁଥିଲି। ଆଉ ଫ୍ରିଜ୍ ନା ଥିଲେ ତ ଟୋଟାଲି ଚଲି ବି ନାଇଁ ହୁଏ ମୁଇଁ ବୋଲସିନ। ଆଉ ମୋତେ ଲୋକ୍ ଇଥି ଫ୍ରିଜ୍ର କଥା ନେଇକରି ବି ଅଛନ୍ ଦୁଇ ଚାରି ଜଣ, ଯେନ୍ଟାକି ମୋର୍ ଭିଡ଼ିଓ ଦେଖସନ୍, କମେଣ୍ଟ କରସନ୍, ତୁମେ ଫ୍ରିଜ୍ ନ ରଖ୍ଲାଟା ଖାଏସ ବୋଲିକରି। ଆମେ ଫ୍ରିଜ୍ ନ ରଖ୍ଲାଟା ଖାଏସୁଁ। ବାହାରେ ଫଲ୍ମୂଲ୍କେ ଶୁଖଉଥିଲେ, ଫିକୁଥିଲେ କାଁ ଲାଭ ଦେବା? ତ ଯେତ୍କି ଦରକାର ସିନା ଏତ୍କି ରାନ୍ଧବ। ମୋର୍ ତ ହେନ୍ତା ବି ବାହାରେ ଫଲ୍ମୂଲ୍ ରଖ୍ଲେ ହେନ୍ତା ବି 2-3 ମାସ୍ ହେଇଗଲାନ। ସବୁବେଲେ ମୋତେ ଅଧେ ଅଧେ ରାନ୍ଧମି, ଅଧେ ଅଧେ ମୋତେ ଫିକ୍ବାର୍ ବି ପଡ଼୍ସି। ତ ଇନୁ ଦେଖୁନ୍, ଏଇଟା ସେ କାଣା କାଣା ଏଇଟା କରୁଛନ୍ ତାମାନେ ସଜାସଜି। ଇଥିର୍ ବାବଦରେ ନିଜେ ହେଲେ କାଣା ଜାନ୍ବ? ତ ଫ୍ରିଜ୍ଟା ସଜା ହେଲେ ଯାଇକିରି ଲୋକ ବି ଭଲ୍ ଲାଗ୍ବା। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ବହୁତ ସର୍ଟ ଭିଡ଼ିଓ, ସର୍ଟ ନାଇଁ କି ଲଙ୍ଗ୍ ନାଇଁ, ସେ 10 ମିନିଟିଆ ଭିଡ଼ିଓ। ଆଉ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେଉଛି।